ଅରୁଣ ସାହୁ କହିଲେ, ମୁଁ ବିଜେଡି ସମ୍ଭାଳିବି। ବିଜେଡି ମଙ୍ଗ ଧରିଲେ ଅରୁଣ ସାହୁ। ବବିଙ୍କ ଜାଗା ନେଲେ ଅରୁଣ ସାହୁ। ପ୍ରତିଷ୍ଠା ଦିବସରେ ସବୁ କଥା କହିଦେଲେ ନବୀନ। 27 ବର୍ଷ ପୂରଣ କରି ବିଜେଡି ଆଜି 28 ବର୍ଷରେ ପାଦ ଥାପିଛି। ଏହି 27 ବର୍ଷର ଦଳ 24 ବର୍ଷ ଓଡ଼ିଶା ଶାସନର ମଙ୍ଗ ଧରି ଓଡ଼ିଶାକୁ ବିକାଶର ଏକ ନୂଆ ଦିଗନ୍ତ ପ୍ରଦାନ କରିଛି। ଗୁରୁବାର ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ ରାଜ୍ୟର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ଗତ 6 ମାସ ଭିତରେ ବିଜେପି ସରକାରରେ ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ ହୋଇଛି। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ନବୀନ ଆହୁରି ମଧ୍ୟ କହିଛନ୍ତି, ମୁଁ ଖୁସି ଯେ ଆଜି ବିଜେଡିକୁ 27 ପୁରି 28 ଚାଲିଲା। ଲୋକଙ୍କଠାରୁ ଆମେ ବହୁତ ଶୁଭେଚ୍ଛା ପାଇଛୁ। ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସାକୁ ଅତୁଟ ରଖି ବିଜୁ ଜନତା ଦଳ ଦୃଢ଼ତା ସହ ଆଗକୁ ବଢ଼ୁଛି। ସେପଟେ ଇଭିଏମ୍ କ'ଣ ବିଜେଡି ପରାଜୟର କାରଣ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ଏହା ସେଇଆଡ଼େ ଇସାରା ଦେଉଛି ଯାହାର ଯାଞ୍ଚ ହେବା ଦରକାର। ଆମେ ପେପର ବାଲଟ ସପକ୍ଷରେ ଅଛୁ। କାହିଁକି ବିଜେପି ଇଭିଏମ୍ ନେଇ ଏତେ ଛାନିଆ ହେଉଛି? କେହି ତାଙ୍କୁ ନେଇ ଆକ୍ଷେପ କରିନାହାନ୍ତି। ଏହା ସୂଚାଉଛି ଯେ ଠାକୁର ଘରେ କିଏ, ମୁଁ କଦଳୀ ଖାଇନି। ଏହାପରେ ନବୀନଙ୍କ ପରେ କିଏ ବିଜେଡିର ମଙ୍ଗ ଧରିବ ନେଇ ସାମ୍ବାଦିକ ପଚାରିବାରୁ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ମୁଁ ବହୁତ ଲମ୍ବା ସମୟ ଧରି ଅଛି। ମୋ ପରେ କିଏ ହେବ ଏନେଇ ମୁଁ ଚିନ୍ତା କରିନି। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗକୁ ନେଇ ନବୀନ କହିଛନ୍ତି, ଆମେ ଏହା ଯାଞ୍ଚ କରୁଛୁ। ଆଗକୁ ଏନେଇ ଆମେ ଆମର ପକ୍ଷ ରଖିବୁ। ସେପଟେ ଗତକାଲି କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ଓଡ଼ିଶା ବିକାଶରେ ନବୀନଙ୍କ ଭୂମିକାକୁ ପ୍ରଶଂସା କରି ନବୀନଙ୍କୁ ଭାରତ ରତ୍ନ ଦେବାକୁ କହିଥିଲେ। ନବୀନ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ବିଜେଡି ଏକ ଶକ୍ତିଶାଳୀ ଦଳରେ ପରିଣତ ହୋଇଛି। ଗତ ନିର୍ବାଚନରେ ଆମେ ପରାଜିତ ହୋଇନାହୁଁ। ବିଜେପି ମିଛ କହି କ୍ଷମତାକୁ ଆସିଛି। ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ ହେଉଛନ୍ତି। ଆମ ଭୁଲ ହେଲା, ସେମାନଙ୍କ ନକାରାତ୍ମକ ପ୍ରଚାରର କାଉଣ୍ଟର କରିପାରିଲୁ ନାହିଁ। ଏବେ ଓଡ଼ିଶାବାସୀ ବୁଝିଲେଣି ଯେ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ଗତ 6 ମାସରେ ରାଜ୍ୟ ସରକାରରେ ବଡ଼ ଉପଲବ୍ଧି ହେଉଛି ଦରଦାମ ବୃଦ୍ଧି। କେବେ ଏହି ସରକାରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ, ବିଜେଡିର ଭବିଷ୍ୟତ ଉଜ୍ଜଳ ହେବ। ଓଡ଼ିଶାର ହକ୍ ପାଇଁ ଲଢ଼ୁଥିବା ଦଳ ହେଉଛି ବିଜେଡି। ଲୋକଙ୍କ ହୃଦୟରେ ସବୁଦିନ ପାଇଁ ଅଛି, ଆଗକୁ ମଧ୍ୟ ରହିବ ବୋଲି ନବୀନ କହିଛନ୍ତି। ସେପଟେ ଅରୁଣଙ୍କୁ ନେଇ ଯେଉଁ ଆଲୋଚନା ହେଉଥିଲା, ସେଥିରେ ଏକ ପ୍ରକାର ଲଗାମ ଲାଗିଯାଇଥିବା କଥା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।